ନବରାତ୍ରି_ପୂର୍ବରୁ ସୁନାକୁ ନେଇ ଖୁସି ଖବର। ପାର୍ବଣରେ ଏତିକି ଟଙ୍କା କମିଲା ସୁନା ଦର। ରୂପା ମୂଲ୍ୟରେ ଆସିଲା ହାଲୁକା ପରିବର୍ତ୍ତନ। ନିବେଶ ପାଇଁ ଏହା କି ସୁବର୍ଣ୍ଣ ସୁଯୋଗ! ଆରମ୍ଭ ହେବାକୁ ଯାଉଛି ମା ଦଶଭୂଜାଙ୍କ ପୂଜା। ନବରାତ୍ରୀର ଶୁଭାରମ୍ଭ ପୂର୍ବରୁ ଗ୍ରାହକଙ୍କ ପାଇଁ ଆସିଛି ଶୁଭ ଖବର। ପାର୍ବଣ ପୂର୍ବରୁ ସୁନା ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ଦିନ ପରେ ସୁନା ମୂଲ୍ୟରେ ହ୍ରାସ ଦେଖି ଟିକେ ଆଶ୍ୱସ୍ତ ହୋଇଛନ୍ତି ଗ୍ରାହକ। ଗଲା ସପ୍ତାହରେ ଭାରତୀୟ ସେୟାର ବଜାର ଉପରମୁହାଁ ହୋଇଥିବା ବେଳେ ସୁନା ଦର ବି ଉପରକୁ ଚଢୁଥିବା ଦେଖିବାକୁ ମିଳିଥିଲା। ଅଥଚ ସପ୍ତାହକ ପରେ ସେନ୍ସେକ୍ସ ଉପରମୁହାଁ ଥାଇ ସୁଦ୍ଧା ଖସିଛି ସୁନା ଦର। ସେନ୍ସେକ୍ସ 721.53 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 230 ଟଙ୍କା ଶସ୍ତା ହୋଇଛି। ଗଲା ସପ୍ତାହରେ ସୁନା ଦର ଉପରତଳ ହେଉଥିବା ଦେଖିବାକୁ ମିଳିଥିଲା। 15 ସେପ୍ଟେମ୍ବର ସୁଦ୍ଧା 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ପିଛା 1,10,660 ଟଙ୍କା ରହିଥିଲା। କିନ୍ତୁ 18 ସେପ୍ଟେମ୍ବର ସୁଦ୍ଧା ଏହି ଦର 1,09,530 ଟଙ୍କାକୁ ଖସି ଆସିଥିଲା। କିନ୍ତୁ ଶୁକ୍ରବାର 20 ସେପ୍ଟେମ୍ବର ସୁଦ୍ଧା ପୁଣି ଥରେ ସୁନା ଦର 1,10,420 ଟଙ୍କାକୁ ବୃଦ୍ଧି ପାଇଥିଲା। ଏଥିସହ ବଜାର ବନ୍ଦ ହେଉ ହେଉ ଏଥିରେ ମଧ୍ୟ 230 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ସେପଟେ ମାର୍କେଟରେ ଚାନ୍ଦି ଲଗାତାର ତାର ଚମକ ଜାରି ରଖିଛି। ଉପରମୁହାଁ ରହିଛି ରୂପା ଦର। 15 ସେପ୍ଟେମ୍ବର ସୁଦ୍ଧା 1 କିଲୋ ରୂପାର ଦର 1,29,350 ଟଙ୍କା ରହିଥିବା ବେଳେ 17 ସେପ୍ଟେମ୍ବର ସୁଦ୍ଧା ଏହି ଦର 1,26,770କୁ ହ୍ରାସ ପାଇଥିଲା। କିନ୍ତୁ 19 ଏବଂ 20 ସେପ୍ଟେମ୍ବରରେ ରୂପା ଦର ପୁଣି ଥରେ ଉପରମୁହାଁ ହେବା ଆରମ୍ଭ କରିଛି। 20 ସେପ୍ଟେମ୍ବର ମାର୍କେଟ ବନ୍ଦ ହେବା ବେଳକୁ 1 କିଲୋ ରୂପାର ଦର 1,30,040 ଟଙ୍କାରୁ ନେଇ 1,30,050 ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ବିଦେଶୀ ବଜାରରେ ମଧ୍ୟ ସୁନା ଦରରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ୟୁଏସ୍ କାମେକ୍ସର ସୁନା ଦର 1.12% ଅର୍ଥାତ୍ 41.10 ଡଲାର ବୃଦ୍ଧି ପାଇ 3,719.40 ଡଲାରରେ ପହଞ୍ଚିଛି। ସେହିପରି ରୂପାର ଦର 2.26% ଅର୍ଥାତ୍ 1.25 ଡଲାର ବୃଦ୍ଧି ପାଇ ଆଉନ୍ସ ପିଛା 43.37 ଡଲାରରେ ପହଞ୍ଚିଛି। ପାର୍ବଣ ପୂର୍ବରୁ ସୁନା ରୂପା ଦରରେ ଅସ୍ଥିରତା ଦେଖାଯାଉଥିବାରୁ ସୁନାରେ ନିବେଶ କରିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଅନେକ ନିବେଶକ। କିନ୍ତୁ ଏହାକୁ ଏକ ପଜିଟିଭ୍ ସଂକେତ ବୋଲି କହିଛନ୍ତି ମାର୍କେଟ ଏକ୍ସପର୍ଟ। ଚାହିଦା ବଢ଼ିଲେ ମାର୍କେଟରେ ସୁନା ରୂପା ଦରରେ ଏଭଳି ଅସ୍ଥିରତା ଦେଖିବାକୁ ମିଳେ ବୋଲି ମତ ଦେଇଛନ୍ତି expert. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।